ଶ୍ରୀଲଙ୍କା ବିଗାଡ଼ିବ ଭାରତର ସବୁ ଖେଳ। ରୋହିତ ଶର୍ମାଙ୍କ ଅଧୀନରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିବା ପାଇଁ ସଂଘର୍ଷ କରୁଛି। ଅଷ୍ଟ୍ରେଲିଆ ଦଳ ଇନ୍ଦୋରରେ ଭାରତକୁ ତୃତୀୟ ଟେଷ୍ଟରେ 9ଟି ୱିକେଟରେ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ନିଜର ସ୍ଥାନ ସୁନିଶ୍ଚିତ କରିଛି। ଭାରତ ଏବେ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ନିଜର ସ୍ଥାନ ଅଧିକାର କରିବା ପାଇଁ ସଂଘର୍ଷ କରୁଛି, କିନ୍ତୁ ଶ୍ରୀଲଙ୍କା ଦଳ ଭାରତର ଏହି ସଂଘର୍ଷକୁ ବିଗାଡ଼ି ଦେଇପାରେ। ଗୋଟିଏ ପଟରେ ଭାରତ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ଅହମ୍ମଦାବାଦରେ କଙ୍ଗାରୁ ଦଳ ସହିତ ଲଢୁଛି ଏବଂ ଅନ୍ୟପଟେ ଶ୍ରୀଲଙ୍କା ଦଳ ନ୍ୟୁଜିଲାଣ୍ଡ ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ମୁହାଁମୁହିଁ ହେଉଛି। ଏହି ସମୟରେ ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତେ, ତେବେ ଭାରତ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିବ ଏବଂ ଶ୍ରୀଲଙ୍କା ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଯଦି ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ବି ଯାଏ, ତେବେ ଶ୍ରୀଲଙ୍କା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ରେସ୍ରୁ ବାହାର ହୋଇଯିବ। ଆଉ ଯଦି ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦରେ ହାରିଯାଏ କିମ୍ବା ଡ୍ର ହୁଏ, ତେବେ ଶ୍ରୀଲଙ୍କା ଦଳ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ପହଞ୍ଚିବା ପାଇଁ ରାସ୍ତା ଖୋଲିଯିବ। ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ଡ୍ର ହୁଏ, ତେବେ ଭାରତର ପିଟିସି 52.9 ହେବ ଏବଂ ଏହା ପରେ ମଧ୍ୟ ଶ୍ରୀଲଙ୍କା ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଯେକୌଣସି ଭାବରେ ବିଜୟ ହେବାକୁ ପଡ଼ିବ, ତେବେ ଯାଇ ଶ୍ରୀଲଙ୍କା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ସ୍ଥାନ ଅଧିକାର କରିବ। ଆଉ ଶ୍ରୀଲଙ୍କା ଦୁଇଟି ଟେଷ୍ଟ ମ୍ୟାଚରୁ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ବିଜୟ ହେବାରେ ବିଫଳ ହୁଏ, ତେବେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ସ୍ଥାନ ନିଶ୍ଚିତ କରିବ। ଏହା ପରେ ଅହମ୍ମଦାବାଦର ଚତୁର୍ଥ ଟେଷ୍ଟର ଫଳାଫଳ କଣ ମଧ୍ୟ ହେଉ, ତାହା ଭାରତକୁ କିଛି ଫରକ ପଡ଼ିବ ନାହିଁ। ଆପଣମାନଙ୍କୁ କହି ରଖିବୁ ଯେ କଙ୍ଗାରୁ ଦଳ ଏବେ 68.52 ପିଟିସି ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି ଏବଂ ଭାରତୀୟ ଦଳ 60.29 ପିଟିସି ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଓ ଶ୍ରୀଲଙ୍କା ଦଳ 53.33 ପିଟିସି ସହିତ ତୃତୀୟ ସ୍ଥାନରେ ଛିଡ଼ା ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କେଉଁ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।